ଦିଲ୍ଲୀପ କୁମାର ବେହେରାଙ୍କୁ ଅନ୍ତର୍ଜାତୀୟ ପୁରସ୍କାର। ଚିଲିକା ପରିବେଶ ସୁରକ୍ଷା ଏବଂ ମତ୍ସ୍ୟଜୀବୀଙ୍କ ପାଇଁ କାର୍ଯ୍ୟ କରୁଥିବା ଚିଲିକା ମତ୍ସ୍ୟଜୀବୀ ସମବାୟ ସମିତିର ନିର୍ଦ୍ଦେଶକ ତଥା ନିଖିଳ ଉତ୍କଳ କୈବର୍ତ୍ତ ମହାସଭାର ସାଧାରଣ ସମ୍ପାଦକ ଦିଲ୍ଲୀପ ବେହେରାଙ୍କୁ ଏ ସମ୍ମାନ ମିଳିଛି। ରବିବାର ଦିନ ଗାନ୍ଧୀ ପିସ୍ ଫାଉଣ୍ଡେସନ ତରଫରୁ ଦିଲ୍ଲୀରେ ତାଙ୍କୁ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପୁରସ୍କାର ଦିଆଯାଇଛି। ପ୍ରବାସୀ ଓଡ଼ିଆ ବିକାଶ ସମିତି ପକ୍ଷରୁ ଏହି ପୁରସ୍କାର ଉତ୍ସବର ଆୟୋଜନ କରାଯାଇଥିଲା। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ ବେହେରା, ଯାହାଙ୍କୁ ଓଡ଼ିଆ ସ୍ୱାଭିମାନର ଆନ୍ତର୍ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଛନ୍ତି। ଆସନ୍ତୁ କଥା ହେବା। ଦିଲ୍ଲୀପ ବାବୁ, ଆପଣଙ୍କୁ ଓଡ଼ିଆ ସ୍ୱାଭିମାନ ଅନ୍ତରାଷ୍ଟ୍ରୀୟ ପୁରସ୍କାର ଯେଉଁ ମିଳିଛି, ଚିଲିକାର ପରିବେଶ ପାଇଁ ଯେଉଁଭଳି ଭାବରେ ଆପଣ କାମ କରୁଛନ୍ତି ଆପଣମାନଙ୍କର ମତ୍ସ୍ୟଜୀବୀଙ୍କ ସାଙ୍ଗରେ, ସେଇଟାକୁ ପାଇ ଆପଣ କେତେ ଖୁସି ଓ ଉତ୍ସାହିତ?
ନିଶ୍ଚିତ ଭାବରେ ଉତ୍ସାହିତ। ପ୍ରଭୁ ଜଗନ୍ନାଥ, ମା ଭଗବତୀ କାଳିଜାଇଙ୍କ ଆଶୀର୍ବାଦରୁ ଚିଲିକାରେ ବସବାସ କରୁଥିବା ଏସିଆ ମହାଦେଶର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଚିଲିକାର ପରିବେଶ ସୁରକ୍ଷାଠୁ ଆରମ୍ଭ କରିକି ପକ୍ଷୀ ସୁରକ୍ଷା, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ସହିତ ଜଡ଼ିତ ସଦାବେଳେ ଆମେ କାର୍ଯ୍ୟରତ। ତେଣୁ ଏ ସମ୍ମାନ ଉତ୍ସବ ଏଇ ଯେଉଁ ମିଳିଲା ଆମକୁ ପ୍ରତିଷ୍ଠା ସମ୍ମାନ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ତରଫରୁ, ତାହା ଚିଲିକାରେ ବସବାସ କରୁଥିବା ସମସ୍ତ କୈବର୍ତ୍ତ ଭାଇ ଭଉଣୀମାନଙ୍କ ପାଇଁ ଉତ୍ସର୍ଗୀକୃତ।
ଚିଲିକାର ଯେମିତି ଆପଣ କହୁଥିଲେ ପରିବେଶରେ ଯେଉଁ ସୁରକ୍ଷା, ଆପଣମାନେ କ'ଣ କରିପାରୁଛନ୍ତି ବା କ'ଣ ଭାବୁଛନ୍ତି ଚିଲିକାର? ଯେମିତି ଆପଣ କହୁଥିଲେ ଚିଲିକା ସଂକୁଚିତ ହେଇଯାଉଛି।
ଚିଲିକା 1950 ମସିହାରେ ଗଭର୍ଣ୍ଣମେଣ୍ଟ ଯେଉଁ ସର୍ଭେ କରିଥିଲା, 950 ସ୍କୋୟାର କିଲୋମିଟର ଥିଲା। ବର୍ତ୍ତମାନ ଚିଲିକା ଡେଭଲପମେଣ୍ଟ ଅଥରିଟି କହୁଛନ୍ତି 750 ସ୍କୋୟାର କିଲୋମିଟର, ବାସ୍ତବରେ ତାର 700 ସ୍କୋୟାର କିଲୋମିଟର ହେବ। ଉତ୍ତର ପୂର୍ବ ଉପକୂଳ ଚିଲିକାରେ ବର୍ତ୍ତମାନ ନଳଘାସ ମାଡ଼ିକି 150ରୁ ଉର୍ଦ୍ଧ୍ୱ ସ୍କୋୟାର କିଲୋମିଟର ମାଡ଼ିଗଲାଣି। ସେତେବେଳେ ଚିଲିକାର 1950ରେ ମତ୍ସ୍ୟଜୀବୀ ସଂଖ୍ୟା ଥିଲା 1250, ବର୍ତ୍ତମାନ 2 ଲକ୍ଷରୁ ଉର୍ଦ୍ଧ୍ୱ। ତେଣୁ ଚିଲିକାର ଆୟତନ କମୁଥିବା ବେଳେ ମତ୍ସ୍ୟଜୀବୀଙ୍କ ସଂଖ୍ୟା ବଢ଼ୁଛି। ସେଥିରେ ନନ୍ ଫିସରମ୍ୟାନଙ୍କର ଚୁଙ୍ଗୁଡ଼ି ମାଫିଆମାନଙ୍କର ଦାଉ। ଆମେ ମାନ୍ୟବର ରାଜ୍ୟ ଓ କେନ୍ଦ୍ର ସରକାର ବାର ବାର ଲେଖୁଛୁ ଯେ ମୁଁ ପ୍ରଧାନମନ୍ତ୍ରୀ କି ଫରେଷ୍ଟ ଏନଭାୟରନମେଣ୍ଟ ମିନିଷ୍ଟର ସମସ୍ତଙ୍କୁ ଲେଖିଛି, ନଳଘାସ ଖନନ କରାଯାଉ। ଚିଲିକାର ଆମେ ସଦାବେଳେ ଅହରହ କାର୍ଯ୍ୟରତ। ଚିଲିକାର ପରିବେଶ ସୁରକ୍ଷା, ଚିଲିକାରେ କେମିତି ଫିସର ମତ୍ସ୍ୟ ଉତ୍ପାଦନ ବଢ଼ିବ, ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା ହେବ, ଆମେ ମାନ୍ୟବର ରାଜ୍ୟ ଆଉ କେନ୍ଦ୍ର ସରକାର ନିବେଦନ କରୁଛୁ, ଚିଲିକାର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ।
ଆପଣ କହୁଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଏବଂ କିଟ୍ସର ପ୍ରତିଷ୍ଠାତା, ସେ ସବୁବେଳେ ଆପଣଙ୍କୁ ପ୍ରେରିତ କରି ଆସିଛନ୍ତି।
ଅଚ୍ୟୁତ ସାମନ୍ତ ଓଡ଼ିଶାର ନୁହଁ, ସାରା ଆନ୍ତର୍ଜାତୀୟର ଗର୍ବ। ତାଙ୍କର ସଦାବେଳେ ସହମତି ଆଶୀର୍ବାଦ ଆମ ସହିତ ଅଛି। ସଦାବେଳେ ଚିଲିକାର କେମିତି ସୁରକ୍ଷା ହେବ, ସେ ଆମକୁ ମାର୍ଗଦର୍ଶନ କରନ୍ତି।
କେତେ ଧନ୍ୟବାଦ ଦେବେ ମା କାଳିଜାଇ?
ମା କାଳିଜାଇ, ମା ଭଗବତୀ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ଏଠି ପହଞ୍ଚିଛୁ। ଭଗବାନ ଶକ୍ତି ଦିଅନ୍ତୁ, ଆମେ ଆଗକୁ କେମିତି ଚିଲିକା ମାର ସେବା କରିବୁ। ଚିଲିକା ହେଉଛି ଆମର ମା, ଆମେ ତାର ସନ୍ତାନ।
ଏଇ ଯୋଉ ଆୱାର୍ଡଟି ଆପଣ ପାଇଲେ, ମତ୍ସ୍ୟଜୀବୀ ଯୋଉ 2 ଲକ୍ଷ ମତ୍ସ୍ୟଜୀବୀ ରହୁଛନ୍ତି ଚିଲିକାର ଆଖପାଖରେ, ତାଙ୍କୁ କେତେ ଉତ୍ସାହିତ କରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ, ମୁଁ ତ ଦିଲ୍ଲୀରେ ଅଛି, ନିଶ୍ଚିତ ଭାବରେ ତାଙ୍କୁ ଉତ୍ସାହିତ କରିବ। ସବୁ ଶୁଭେଚ୍ଛାର ସୁଅ ଜୁଟୁଛି, ଗଲେ ତାର ପ୍ରତିଫଳନ ହେବ।
ଆମ ସାଙ୍ଗରେ ଥିଲେ ଦିଲ୍ଲୀପ ବେହେରା, ଯାହାଙ୍କୁ କି ଆନ୍ତର୍ଜାତୀୟ ଓଡ଼ିଆ ସମ୍ମାନ ଚିଲିକାର ଯୋଉ ପରିବେଶ ପାଇଁ ସେ କାମ କରୁଛନ୍ତି ସେଥିପାଇଁ ମିଳିଛି। ସେଥିପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ଯୋଉ ସମ୍ମାନଟିକୁ ଚିଲିକାର ଉପକୂଳରେ ବାସ କରୁଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କ ପ୍ରତି ଉତ୍ସର୍ଗୀକୃତ କରିଛନ୍ତି।